ମା ଆଜି ମିଛ ହେଲା, ବାନ୍ଧବୀ ସତ ହୋଇଗଲା। ମାର ଆକଟ ଆଜି ବାନ୍ଧବୀଙ୍କ ପ୍ରେମ ଆଗରେ ଫିକା ପଡ଼ିଗଲା। ଯେଉଁ ମା ଖରାପ ରାସ୍ତାରୁ ପୁଅକୁ ଭଲ ରାସ୍ତାକୁ ଆଡ଼େଇ ଆଣିବା ପାଇଁ ଚେଷ୍ଟା କରୁଥିଲା, ସେଇ ମାକୁ ଆଜି ପୁଅ ମିଛ ବୋଲି ପ୍ରମାଣିତ କରିଦେଲା। ଆମେ ଏସବୁ ଏଥିପାଇଁ କହୁଛୁ ଯେ କାରଣ ବାବୁସାନ ଆଜି ତାଙ୍କ ମା ଅପରାଜିତାଙ୍କୁ ମିଛ ବୋଲି ପ୍ରମାଣିତ କରିଦେଇଛନ୍ତି। ମା ଅପରାଜିତା ଯାହା ସବୁ କହିଛନ୍ତି, ସେ ସବୁ ଗୋଟି ଗୋଟି ମିଛ କଥା। ପ୍ରକୃତି ହେଉଛନ୍ତି ମୋର ଜଣେ ଭଲ ସାଙ୍ଗ। ସେ ମୋ ଟଙ୍କାରେ ଚଳୁନାହାନ୍ତି କି ମୋତେ ବ୍ଲାକମେଲ୍ କରୁନାହାନ୍ତି। ମୋ ଘର ଲୋକ, ମୋ ମା, ମୋ ସ୍ତ୍ରୀ ଯାହା ସବୁ କହିଛନ୍ତି, ସେସବୁ କଥା ମିଛ ମାନେ ମିଛ। ଆମେ ଆପଣଙ୍କୁ କହି ରଖିବୁ ଯେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏବଂ ମା ଅପରାଜିତା ଗଣମାଧ୍ୟମ ସାମ୍ନାରେ ବାରମ୍ବାର କହୁଛନ୍ତି କି ବାବୁସାନଙ୍କୁ ପ୍ରକୃତି ମିଶ୍ର ବ୍ଲାକମେଲ୍ କରୁଥିଲେ, ହାତ କାଟିଦେବା ଏବଂ ଛାତରୁ ଡେଇଁ ପଡ଼ିବା ଭଳି ଧମକ ଦେଉଥିଲେ, ବାବୁସାନଙ୍କ ଟଙ୍କାରେ ଚଳୁଥିଲେ, ବାବୁସାନଙ୍କୁ ପୁରା ନିଶାଡ଼ି କରିଦେଇଥିଲେ। ଏମିତି ଅନେକ କିଛି ଅଭିଯୋଗ କରିଥିଲେ ତୃପ୍ତି ଏବଂ ଅପରାଜିତା। ଆହୁରି ମଧ୍ୟ କହିଥିଲେ କି ବାବୁସାନ ଏବଂ ପ୍ରକୃତିଙ୍କ ମଧ୍ୟରେ ବହୁତ ଗଭୀର ସମ୍ପର୍କ ମଧ୍ୟ ରହିଛି ବୋଲି। ହେଲେ ଆଜି ଏସବୁ କଥାକୁ ମିଛ ପ୍ରମାଣିତ କରିଦେଇଛନ୍ତି ବାବୁସାନ। ମା ଅପରାଜିତା ଏବଂ ସ୍ତ୍ରୀ ଯାହା ସବୁ ଅଭିଯୋଗ କରିଛନ୍ତି, ସେସବୁ ମିଛ ବୋଲି ବାବୁସାନ କହିଛନ୍ତି। ବାବୁସାନ ରବିବାର ସନ୍ଧ୍ୟାରେ ଏକ ଭିଡିଓ ଜାରି କରି କହିଛନ୍ତି କି ମୋତେ ଏସବୁ ଘଟଣା ଦେଖିଲା ପରେ ବହୁତ ଦୁଃଖ ଲାଗୁଛି। ପ୍ରକୃତି ମୋର ବହୁତ ଭଲ ସାଙ୍ଗ। ସେ ମୋ ଠାରୁ ଟଙ୍କା ନେଇନାହାନ୍ତି କି ମୋତେ ବ୍ଲାକମେଲ୍ ବି କରୁନାହାନ୍ତି। ବାବୁସାନଙ୍କ ଏଭଳି ପ୍ରତିକ୍ରିୟା ପରେ ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ପୁଅକୁ ଅବାଟରୁ ଫେରାଇ ଆଣିବା ପାଇଁ ଅପରାଜିତା ଏବଂ ତୃପ୍ତି ଯାହା ସବୁ କହିଥିଲେ, କ'ଣ ସେସବୁ କଥା ମିଛ ଏବଂ ବାନ୍ଧବୀ ଯାହା ସବୁ କହିଛନ୍ତି ସେସବୁ କଥା ସତ? ଯଦି ଏମିତି ହୋଇଥିବ, ତାହେଲେ ଆଜି ମା ଆଗରେ ବାନ୍ଧବୀ ଜିତିଯିବ। Bureau report, Odisha Bhaskar.